ଦେଖୁଛନ୍ତି ବିନାୟକ ନ୍ୟୁଜ୍। ମର୍ଜିତାପୁରରେ କୃଷକ ସେବା କେନ୍ଦ୍ର ଉଦ୍ଘାଟିତ। ଦୀର୍ଘ ଦିନର ଉଦ୍ୟମ ସଫଳ ହେଲା। ଯୁବ ଭାରତ କୃଷକ ସଂଘ ପକ୍ଷରୁ ଯାଜପୁର, କୁଆଖିଆ, ମର୍ଜିତାପୁର ଭଳି ବିଭିନ୍ନ ସ୍ଥାନରେ ଖୋଲିଲା କୃଷକ ସେବା କେନ୍ଦ୍ର। ସେହିପରି ଧର୍ମଶାଳା ବ୍ଲକ ଅନ୍ତର୍ଗତ ମର୍ଜିତାପୁର ପଞ୍ଚାୟତ ଅଧୀନସ୍ଥ ମର୍ଜିତାପୁର କଲ୍ୟାଣ ମଣ୍ଡପ ନିକଟରେ ଯୁବ ଭାରତ କୃଷକ ସଂଘ ପକ୍ଷରୁ ଏକ କୃଷକ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏଥିରେ ରାଜ୍ୟ ସଂଘ ସଭାପତି ପ୍ରଭାକର ନାୟକ ଯୋଗଦେଇ ସେବା କେନ୍ଦ୍ରକୁ ଲୋକାର୍ପଣ କରି କୃଷକମାନଙ୍କ ପାଇଁ ଏହି ସେବା କେନ୍ଦ୍ର ବତି ଖୁଣ୍ଟ ସଦୃଶ କାର୍ଯ୍ୟ କରିବ ବୋଲି କହିଥିଲେ। ଏହି ଉପଲକ୍ଷେ ଆୟୋଜିତ ଏକ କୃଷକ ସଭାରେ ଜିଲ୍ଲା ସଭାପତି ରାଜକିଶୋର ସାମଲ ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ଶ୍ରୀ ନାୟକ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଉପଦେଷ୍ଟା ନକୁଳ ଚରଣ ରାଉତ ଯୋଗଦେଇ କୃଷକ ସେବା କେନ୍ଦ୍ର ହିଁ କେବଳ କୃଷକମାନଙ୍କୁ ଅନ୍ଧକାରରୁ ମୁକ୍ତର ଆଲୋକ ଦେଖାଇବ ବୋଲି ପ୍ରକାଶ କରିଥିଲେ। କେନ୍ଦ୍ରର ପରିଚାଳକ ବିଚିତ୍ର କୁମାର ଭଦ୍ର ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ଥାନୀୟ ଆଖପାଖ ଅଞ୍ଚଳ ବହୁ ସଂଖ୍ୟକ ଯୁବ ଚାଷୀ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି କେନ୍ଦ୍ରରେ କୃଷକମାନଙ୍କ ପରିଚୟ ପତ୍ର ମାଗଣା, ମାଟି ପରୀକ୍ଷା ଓ ଅନ୍ୟାନ୍ୟ ସେବା ଆଦି ଉପଲବ୍ଧ ହେବ ବୋଲି ସେବା କେନ୍ଦ୍ରର ତତ୍ତ୍ୱାବଧାରକମାନେ ପ୍ରକାଶ କରିଥିଲେ। କୃଷକମାନଙ୍କ ବହୁବିଧ ସମସ୍ୟା ନିରାକରଣ ପାଇଁ ଏ କେନ୍ଦ୍ର ଏକ ପ୍ରମୁଖ ଭୂମିକା ନିର୍ବାହ କରିବ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। Bureau report, Vinayak news.
ତାର ବେନିଫିଟ ମଧ୍ୟ ଏ ସଂଗଠନ ଦ୍ୱାରା ପାଇବେ। ଆପଣମାନଙ୍କ ପିଲାମାନେ ଯେଉଁମାନେ ବଡ଼ ବଡ଼ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି, ଗାଈ ଫାର୍ମ କରିବେ, କୁକୁଡ଼ା ଫାର୍ମ କରିବେ, କୋଉଠି ଆପଣମାନଙ୍କର କୋଉଠି ଫଳ ଚାଷ କରିବେ, କୋଉଠି ଫୁଲ ଚାଷ କରିବେ, ସେ କଥା ମଧ୍ୟ, ସେ ଯୋଜନା ମଧ୍ୟ ଏଠି ଆପଣଙ୍କର ଉପଲବ୍ଧ ହେବ, ସରକାରଙ୍କ ଗାଇଡଲାଇନ ଯାହା ଅଛି। ତେଣୁ ସମସ୍ତ ପ୍ରକାର ଯୋଜନା ଆପଣମାନେ ଏଇଠୁ A to Z ଯାହା ସେମାନଙ୍କୁ ସେ କେନ୍ଦ୍ରରୁ ମିଳୁନାହିଁ, ସବୁ କିଛି ଆପଣ ଏଠି।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।